20 ବର୍ଷର ପୁରୁଣା ନାଗସାପ ଘର ଭିତରୁ ଉଦ୍ଧାର। ବନ୍ଧୁଗଣ, ଏ ଦୁନିଆରେ ସାପର ଅନେକ ପ୍ରଜାତି ଅଛି, ହେଲେ ଆମ ହିନ୍ଦୁ ଧର୍ମରେ ନାଗସାପର ବହୁତ ପୌରାଣିକ ମାନ୍ୟତା ରହିଛି। ପୁରାତନ କାଳରୁ ନାଗସାପକୁ ପୂଜା କରାଯାଏ, କାରଣ ନାଗସାପକୁ ଭଗବାନ ଶିବ ସବୁବେଳେ ନିଜ ବେକରେ ଧାରଣ କରିଥାନ୍ତି। ନାଗସାପ ସହ ଜଡ଼ିତ ଅନେକ ଘଟଣା ଓ ଖବର ବିଷୟରେ ଆପଣମାନେ ଜାଣିଥିବେ, ହେଲେ ଆଜି ଆମେ ଆପଣମାନଙ୍କୁ ଏକ ଏପରି ଘଟଣା ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଜାଣିଲେ ଆପଣଙ୍କର ହୋସ ଉଡ଼ିଯିବ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅଧୀନସ୍ଥ ଘେନ୍ସ ଅଞ୍ଚଳର ତାଳପଥର ଗ୍ରାମରେ ଜଣଙ୍କ ଘରକୁ ଗୋଟିଏ ବିରାଟ ନାଗ ସାପ ପଶିଯାଇଥିଲା। ପରିବାର ଲୋକେ ନାଗ ସାପକୁ ଦେଖି ଭୟଭୀତ ହୋଇଗଲେ। ନାଗସାପ ଯେତେ ବଡ଼ ଥିଲା, ଲୋକେ ପାଖକୁ ଯିବା ପାଇଁ ସାହସ କରୁନଥିଲେ। ସ୍ଥାନୀୟ ଲୋକେ ଫୋନ ମାଧ୍ୟମରେ ବରଗଡ଼ ସାପ ଧରାଳି ଦଳକୁ ଖବର ଦେଇଥିଲେ। ଖବର ପାଇ ରେସ୍କ୍ୟୁ ଦଳ ତାଳପଥର ଗ୍ରାମକୁ ଆସିଥିଲେ। ସାପ ଏତେ ବଡ଼ ଥିଲା ଯେ ରେସ୍କ୍ୟୁ ଦଳକୁ ଗୋଟିଏ ଘଣ୍ଟା ଅପରେସନ କରିବାକୁ ପଡ଼ିଥିଲା। ପରେ ଯାଇ ରେସ୍କ୍ୟୁ ଦଳର ଲୋକେଶ ପାଣ୍ଟେ ସାପକୁ ଉଦ୍ଧାର କରିଥିଲେ। ଆନୁମାନିକ ଭାବେ 20ରୁ 25 ବର୍ଷ ମଧ୍ୟରେ ହେବ ବୋଲି ରେସ୍କ୍ୟୁ ଦଳ ସୂଚନା ଦେଇଛି। ରେସ୍କ୍ୟୁ ଦଳ ନାଗସାପକୁ ଉଦ୍ଧାର କରି ଘେନ୍ସ ବନାଞ୍ଚଳକୁ ଆଣିଥିଲେ। ଘେନ୍ସ ବନାଞ୍ଚଳ ଫରେଷ୍ଟର କେ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନାଗ ସାପକୁ ସାରକୁଣାପାଳିକୁ ଲାଗି ରହିଥିବା ଝାଞ୍ଚ ପାହାଡ଼ରେ ଛାଡ଼ିଦେଲେ। ଘେନ୍ସ ବନାଞ୍ଚଳ ଅଧୀନରେ ଥିବା ଅଞ୍ଚଳରେ ପ୍ରତ୍ୟେକ ଦିନ ଛୋଟ ବଡ଼ ସାପମାନଙ୍କୁ ଉଦ୍ଧାର କରି ଝାଞ୍ଚ ପାହାଡ଼ରେ ଛାଡୁଛନ୍ତି। ଯଦି ବରଗଡ଼ ଜିଲ୍ଲାର ଯେକୌଣସି ସ୍ଥାନରେ ବି ସାପକୁ ଦେଖିଲେ ଭୟଭୀତ ନ ହୋଇ ରେସ୍କ୍ୟୁ ଦଳକୁ ଯୋଗାଯୋଗ କରନ୍ତୁ। ସୋହେଲା ଅଞ୍ଚଳ ପ୍ରତିନିଧି ଲୋକେଶ ପାଣ୍ଟେ, ଫୋନ୍ ନମ୍ବର 8658202192କୁ ଯୋଗାଯୋଗ କରନ୍ତୁ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପ୍ରତିନିଧି ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।